ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଭାରତ ବ୍ରିଟେନ ଦ୍ୱିପାକ୍ଷିକ ଚୁକ୍ତି। ମୁକ୍ତ ବାଣିଜ୍ୟ ଚୁକ୍ତି ପାଇଁ ଦୁଇ ଦେଶ ରାଜି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଭିନ୍ନ ଭିନ୍ନ ଆଭିମୁଖ୍ୟ ସତ୍ତ୍ୱେ ଦ୍ୱିପାକ୍ଷିକ ସମ୍ପର୍କରେ ଲାଗିବ ନୂଆ ରଙ୍ଗ। ଭାରତର ଆତିଥ୍ୟକୁ ପ୍ରଶଂସା କଲେ ବୋରିସ୍ ଜନସନ। ପାଣି କୋଇଲା ସଙ୍କଟ କମାଇଲା ବିଦ୍ୟୁତ୍ ଉତ୍ପାଦନ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଅଘୋଷିତ ବିଦ୍ୟୁତ୍ କାଟ। ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ ଯୋଗୁଁ ଲୋକେ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା। ପରିଚାଳନାଗତ ତ୍ରୁଟିକୁ ଦାୟୀ କଲେ ଶକ୍ତି ସମୀକ୍ଷକ। ପୁରୀ ପରିକ୍ରମା ପ୍ରକଳ୍ପ ବିରୋଧରେ 27 ତାରିଖରେ ପଦଯାତ୍ରା। ଶରଧାବାଲିରୁ ସିଂହଦ୍ୱାର ଯାଏ ଶୋଭାଯାତ୍ରା କରି ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆନ୍ଦୋଳନ କରିବେ ବିଭିନ୍ନ ଅନୁଷ୍ଠାନ। ଅପରାଜିତା ଓ ସୁର ରାଉତରାୟ ଦେବେ ସମର୍ଥନ। ଏଏସ୍ଆଇର ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ବିଜୟ ମହାପାତ୍ର। କଂଗ୍ରେସକୁ ସଞ୍ଜୀବନୀ ଦେବ କି ପ୍ରଶାନ୍ତ କିଶୋରଙ୍କ ଫର୍ମୁଲା? ଗାନ୍ଧୀ ପରିବାର ବାହାରୁ ଜଣକୁ ଅଧ୍ୟକ୍ଷ କରିବାକୁ ପ୍ରସ୍ତାବ ଦେଇଥିବା ସୂଚନା। ସଂଗଠନର ଢାଞ୍ଚାଗତ ପରିବର୍ତ୍ତନ ପାଇଁ ପ୍ରସ୍ତାବ। ରାଜ୍ୟ କଂଗ୍ରେସ ନେତାଙ୍କ ମଧ୍ୟରେ ସୃଷ୍ଟି ହେଲା ନୂଆ ଆଶା। ରାଜଧାନୀରେ ଚାଞ୍ଚଲ୍ୟ। ଡ୍ରାଇଭର ପ୍ରେମରେ ପଡ଼ି ସ୍ୱାମୀଙ୍କୁ ହତ୍ୟା ପାଇଁ ସ୍ତ୍ରୀ ଭଡ଼ାଟିଆ ଗୁଣ୍ଡା ଲଗାଇଥିବା ଅଭିଯୋଗ। ଲହୁଲୁହାଣ ହୋଇ ଅଳ୍ପକେ ବର୍ତ୍ତିଗଲେ ଇଞ୍ଜିନିୟର ସ୍ୱାମୀ। ଡ୍ରାଇଭର ଗିରଫ। ମହିଳା ଭଡ଼ାଟିଆ ଗୁଣ୍ଡାକୁ ଖୋଜୁଛି ପୋଲିସ। ଦେଶରେ ବଢୁଛି କରୋନା। ମାସ୍କ ପିନ୍ଧିବା, ଭିଡ଼ ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେପଟେ ଟିକା ନେବା ପାଇଁ ଲୋକଙ୍କ ଅନାଗ୍ରହ ବଢ଼ାଇଲା ଚିନ୍ତା। 6 ଲକ୍ଷରୁ ଅଧିକ ବରିଷ୍ଠ ନାଗରିକ ନେଇନାହାନ୍ତି ଦ୍ୱିତୀୟ ଡୋଜ୍। ବୁଷ୍ଟର ଡୋଜ୍ ପାଇଁ ମଧ୍ୟ ବିମୁଖ। ଏବଂ ରାଜଧାନୀରେ ଏଟିଏମ୍ ତାଡ଼ି ଲୁଟ୍ ମାମଲାରେ ଖସି ଯିବେ କି ଅପରାଧୀ? ଆଇନଜୀବୀଙ୍କ ମତ, ପ୍ରେସ୍ ରିଲିଜ୍ ଓ ଫରୱାର୍ଡ ଲେଟରରେ ଭିନ୍ନ ତଥ୍ୟ ଥିବାରୁ ଦୁର୍ବଳ ହୋଇପାରେ ମାମଲା। ଉଠିଲା ପ୍ରଶ୍ନ, କାହିଁକି ମିଛ କହିଥିଲା କମିଶନରେଟ୍ ପୋଲିସ? ୟୁକ୍ରେନ୍ ରୁଷ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ଭାରତ ବ୍ରିଟେନ ମଧ୍ୟରେ ନୂଆ ରଙ୍ଗ ଲାଗିଛି। ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଉଭୟ ନେତା ପରସ୍ପରକୁ ଭେଟିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ବେଳେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଏହି ଗସ୍ତ ଉପରେ ଆଜି ସାରା ବିଶ୍ୱର ନଜର ଥିଲା। କାରଣ ୟୁକ୍ରେନ୍ ପ୍ରସଙ୍ଗରେ ଭାରତ ଏବଂ ବ୍ରିଟେନର ଆଭିମୁଖ୍ୟ ଭିନ୍ନ ରହିଛି, କିନ୍ତୁ ଏହାର ପ୍ରଭାବ ଦୁଇ ଦେଶର ସମ୍ପର୍କ ଉପରେ କୌଣସି ପ୍ରଭାବ ପକାଇବନି। ଭାରତରେ ଦିଆଯାଇଥିବା ଆତିଥ୍ୟକୁ ପ୍ରଶଂସା କରିଛନ୍ତି ବୋରିସ୍ ଜନସନ। ପ୍ରଥମ ଦିନ ଗସ୍ତ ବେଳେ ଗୁଜରାଟରେ ଯେଉଁଭଳି ସ୍ୱାଗତ କରାଯାଇଛି, ସେଥିରେ ସେ ଅଭିଭୂତ ବୋଲି କହିଛନ୍ତି। ଜନସନ ନିଜକୁ ସଚିନ ତେନ୍ଦୁଲକର ଓ ଅମିତାଭ ବଚ୍ଚନଙ୍କ ଭଳି ଅନୁଭବ କରୁଛନ୍ତି ବୋଲି କହିଛନ୍ତି। ଆଜି ଜନସନ ଭାରତ ଗସ୍ତରେ ତାଙ୍କ ଦ୍ୱିତୀୟ ବା ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦିଲ୍ଲୀସ୍ଥିତ ହାଇଦ୍ରାବାଦ ହାଉସ୍ରେ ସାକ୍ଷାତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ମୋଦିଙ୍କୁ ନିଜର ଖାସ୍ ବନ୍ଧୁ ବୋଲି ବିବେଚିତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଆଲୋଚନା ବେଳେ ବୋରିସ୍ ତାଙ୍କର ଭାରତ ଗସ୍ତ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ସେ ମୋଦିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଜନସନ କହିଛନ୍ତି ଯେ ବର୍ତ୍ତମାନ ଘଡ଼ିସନ୍ଧି ସମୟରେ ଭାରତ ଓ ବ୍ରିଟେନ ମଧ୍ୟରେ ସମ୍ପର୍କ ଅଧିକ ମଜବୁତ ହୋଇଛି। ଦୁଇ ଦେଶ ମଧ୍ୟରେ ସୁରକ୍ଷା ବୁଝାମଣା ବଢ଼ାଇବା ପାଇଁ ଆଲୋଚନା ହୋଇଛି। ଏହା ବ୍ୟତୀତ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ବୁଝାମଣା ବି ହୋଇଛି। ସେହିପରି ମୋଦି ୟୁକ୍ରେନ୍ ଯୁଦ୍ଧକୁ ତୁରନ୍ତ ରୋକିବା ଏବଂ ଏହି ସମସ୍ୟାର ସମାଧାନ ଉପରେ ଜୋର ଦେଇଛନ୍ତି। ଏ ବୈଠକରେ ଭାରତ ଓ ବ୍ରିଟେନ ମଧ୍ୟରେ ବ୍ୟବସାୟିକ ଆଲୋଚନା ବି ହୋଇଛି। ମୋଦି କହିଛନ୍ତି ଯେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବା ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ ଯାହାକି ଦୁଇ ଦେଶ ଜୋରସୋରରେ କାମ କରୁଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ଏହି କାର୍ଯ୍ୟକୁ ପୂରଣ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ମୋଦି। ରାଜ୍ୟରେ ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ପ୍ରବଳ ତାତିରେ ଲୋକମାନେ ଆଉଟୁପାଉଟୁ ହେଉଛନ୍ତି, ସେତିକିବେଳେ ଘଣ୍ଟା ଘଣ୍ଟା ବିଜୁଳି କାଟ ଚାଲିଛି। ବିନା ସୂଚନାରେ ଦିନ ରାତି ଯେତେବେଳେ ଇଚ୍ଛା ହେଲା ସେତେବେଳେ ବିଜୁଳି କାଟୁଛି ବିତରଣ କମ୍ପାନୀ। ଯେଉଁଠି ବିଜୁଳି ରହୁଛି, ସେଥିରୁ ଅନେକ ସ୍ଥାନରେ ଲୋ ଭୋଲ୍ଟେଜର ସମସ୍ୟା ଲାଗି ରହିଛି। ଏକଥାକୁ ଟିପିସିଓଡିଏଲ୍ ନିଜେ ସ୍ୱୀକାର କରିନଥିଲେ ବି ସାରା ରାଜ୍ୟର ଯେଉଁ ଚିତ୍ର ଆସିଛି, ତାହା ସମ୍ପୂର୍ଣ୍ଣ ସ୍ଥିତିକୁ ବୟାନ କରୁଛି, ଆଉ ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା, ଉପକୂଳରୁ ଉପାନ୍ତ, ଗାଁରୁ ସହର, ସବୁଠି ଦେଖିବାକୁ ମିଳୁଛି ଏମିତି ସମସ୍ୟା। ପୂର୍ବରୁ କୌଣସି ସୂଚନା ନଥାଇ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟି ଦିଆଯାଉଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବିଜୁଳି କାଟି ଦିଆଯିବାରୁ ଲୋକେ ଘାଣ୍ଟି ହେଉଛନ୍ତି। ଯଦି ପାୱାର ରହୁଛି, ତାହେଲେ ଲୋକେ ଲୋ ଭୋଲ୍ଟେଜ ସମସ୍ୟାରେ ଘାଣ୍ଟି ହେଉଛନ୍ତି। କେଉଁଠି ଫ୍ୟାନ୍ ବୁଲୁନି ତ ଆଉ କେଉଁଠି ଦେଖାଯାଉନି ଲାଇଟ୍।
ଆମେ ପାଣି ପାଇଁ ହଇରାଣ ହେଉଛେ। ତାପରେ ରାତିରେ ଦିନରେ ଏଇ ଯେଉଁ ଗରମ ଉତ୍ତାପ 40 ଡିଗ୍ରୀ ଏବଭ 40 ଡିଗ୍ରୀର ଲାଇନ୍ ଚାଲିଗଲେ ଆମେ ସାର୍ ହତାଶ ହେଇଯାଉଛେ।
ଆଗରୁ ଯେନ୍ତା ଆମେ ଛୋଟ୍ ବେଲେ ଯେନ୍ତା ଦେଖୁଥିଲୁ, ବହୁତ ଜୋର ପାୱାର କଟ୍ ହେଉଥିଲା ଯେତେବେଳେ ଆମର ୱେସ୍କୋ ବାଲେ ନେଇଥିଲେ, ବଟ୍ ତାର୍ନୁ ବେଶୀ ବର୍ତ୍ତମାନ ଟାଟା ପାୱାର ଯେନ୍ତା ନେଇଛେ, ତାର୍ନୁ ଅଧିକା ପାୱାର କଟ୍ ହଉଛେ, ମାନେ ଅସମୟରେ ସବୁବେଳେ ପାୱାର କଟ୍ ହଉଛେ।
ସହରାଞ୍ଚଳ ଗୁଡ଼ିକରେ ଗଛଗୁଡ଼ିକ କଟିଯାଇଛି ଏବଂ କଂକ୍ରିଟ ଜଙ୍ଗଲ ଦେଖାଯାଇଥିବା ବେଳେ ବାରମ୍ବାର ବିଦ୍ୟୁତ କାଟ ଏବଂ ବର୍ଦ୍ଧିତ ତାପମାତ୍ରା ଲୋକଙ୍କୁ ହଇରାଣ କରିଦେଇଛି। ଛୋଟ ଛୋଟ ପିଲା ଏବଂ ବୃଦ୍ଧମାନେ ବିଶେଷ କରି ବହୁ ହଇରାଣରେ ପଡୁଛନ୍ତି।
ଆଗକୁ ଆସୁଛି ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷା, କିନ୍ତୁ ବାରମ୍ବାର ପାୱାର କଟ୍ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି କରିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ କ୍ୟାଣ୍ଡେଲ ଲଗାଇ ନହେଲେ ଡିବିରି ଆଲୁଅରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି।
ଟିକେ ପବନ ହେଲା କି କାଣା ହେଲା ବୋଲେ ସେ ବର୍ଷା ହେବାର ଆରମ୍ଭରୁ ଲାଇନ୍ ପଲେଇ ଯାଉଛି। କାଲି ତ ବହୁତ ହଇରାଣ ହେଇଛୁ, ରାତି ସାରା ଛୁଆମାନେ ବି ଠିକ୍ସେ ଶୋଇ ନାହିଁ, କିଛି ନାହିଁ। ସକାଳୁ 4 ବଜେରୁ ଉଠିକରି ସ୍କୁଲ ପଠାବାର୍କେ ହେଉଛି, ପାଣିର ସମସ୍ୟା ହେଉଛି। ସକାଳୁ ବଡ଼ ଫ୍ୟାମିଲିମାନଙ୍କୁ ଆମକୁ ପାଣିର ଏତେ ଅସୁବିଧା ହେଉଛି, ନାଇଁ କହୁନ।
ପ୍ରଶାସନ ଏଗୁଡ଼ା ଦୃଷ୍ଟି ଦେବା କଥା ଯେ ଖରାଦିନିଆ ଲୋକ ପାଣି ପାଉନାହାନ୍ତି, ଖରାରେ ରହି ହେଉନାହିଁ, ଆଉ ସମସ୍ୟା ତ ପ୍ରବଳ ସେଥିପାଇଁ ହେଉଛି।
ଟାଟା ପାୱାର କମ୍ପାନୀର ମନମାନି ଏବେ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ତାର ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ। ଘନ ଘନ ଅଘୋଷିତ ବିଦ୍ୟୁତ କାଟର ପ୍ରଭାବ ଗ୍ରାହକମାନଙ୍କୁ ଏତେ ଅତିଷ୍ଠ କରିଛି ଯେ ସାଧାରଣ ଜୀବନଯାତ୍ରା ଏକ ପ୍ରକାର ବ୍ୟାହତ ହୋଇପଡ଼ିଛି।
ବିଦ୍ୟୁତ ଶକ୍ତି ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ। ବିଦ୍ୟୁତ ସଂସ୍କାରରେ ମଧ୍ୟ ଦେଶର ପ୍ରଥମ ରାଜ୍ୟ ଓଡ଼ିଶା। ହେଲେ ଏପର୍ଯ୍ୟନ୍ତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ସମସ୍ୟାରେ ସୁଧାର ନ ଆସିବା ଓ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ହେଉଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଥିପାଇଁ ବିଦ୍ୟୁତ ଉତ୍ପାଦନ ଓ ବିତରଣ କମ୍ପାନୀର ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି ଉପଭୋକ୍ତା ସଂଘ ଓ ବିଭିନ୍ନ ସଂଗଠନ।
ବିଜୁଳି କାଟ ଏଠି ହେବାର ସମ୍ଭାବନା ଜମା ନୁହେଁ, କାରଣ ଏଠି ଯେଉଁ ବିଜୁଳି କାଟ ହେଉଛି, ଏଇଟା ହେଉଛି ଇନଏଫିସିଏନ୍ସି ଅଫ୍ the discom କୁହନ୍ତୁ, ଡିସ୍କମ୍ର ଇନଏଫିସିଏନ୍ସି ଅଛି, ଆପଣଙ୍କର OPTCL ଅଛି, ଗ୍ରିଡ଼କୋର ଅଛି, OHPCର ଅଛି, ଯେତେ ଗୁଡ଼ିକ ଅଛି ସଂସ୍ଥା ଆମର ଯେଉଁମାନେ ବିଦ୍ୟୁତ ଉତ୍ପାଦନ କରୁଛନ୍ତି ଏବଂ ତାକୁ ଆଣିକିରି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ସମସ୍ତଙ୍କର ଇନଏଫିସିଏନ୍ସି ପାଇଁ ଏ ଅବସ୍ଥା ହେଉଛି ବେଶୀ ଲୋକାଲି।
ଲୋକମାନଙ୍କ ଆଶା ଥିଲା ଟାଟା ପାୱାର ଆସିଲେ ଉତ୍କୃଷ୍ଟ ବିଦ୍ୟୁତ ସେବା ସେମାନେ ପାଇବେ, କିନ୍ତୁ ବିଡ଼ମ୍ବନାର କଥା ଯାହା ପୂର୍ବବତ୍ ତାହା ଆଜି ବି ଆମ ସମସ୍ତେ ଅନୁଭବ କରୁଛେ।
ଗୋଟେ 200 ମେଗାୱାଟ୍ର କିଣିବା ପାଇଁକି ଖୁବ୍ କମ୍ ରେଟ୍ ତାର କାରଣ ପ୍ରଡକ୍ସନ୍ ରେଟ୍ଟା ପର ୟୁନିଟ୍ 2 ଟଙ୍କା 20, 2 ଟଙ୍କା 40 ପଇସା ଭିତରେ ସୋଲାର ମିଳୁଛି। ସେ ସୋଲାର ଏନର୍ଜିଟାକୁ ଯଦି ଆମେ ଡେଭଲପ୍ କରେଇ ଦେଇଥାନ୍ତୁ, ଏଇ ଖରାଦିନଟାରେ ଆମେ ସୋଲାର ଏନର୍ଜିଟା ପାଇଯାଆନ୍ତୁ, ରେଜଲ୍ଟ ପାଇଯାଆନ୍ତୁ, ପାଣି ପଛେ କମିଲା କିମ୍ବା ଇଏ କମିଲା, ତାପ କମିଲା, ଇଏ ହେଉଥାନ୍ତା। ଏ ମିସମ୍ୟାନେଜମେଣ୍ଟ।
ଏପ୍ରିଲ ମାସରୁ ରାଜ୍ୟବ୍ୟାପୀ ବିଦ୍ୟୁତ କାଟର ଚିତ୍ର ଆସୁଥିଲେ ବି ଏହାକୁ ସ୍ୱୀକାର କରିନାହାନ୍ତି ଟିପିସିଓଡିଏଲ୍ ଅଧିକାରୀ। ବରଂ ଲୋ ଭୋଲ୍ଟେଜ ସମସ୍ୟାର ସମାଧାନ ପାଇଁ ଚାଲିଥିବା ମରାମତି ଯୋଗୁଁ କେତେକ ସ୍ଥାନରେ ସାମୟିକ ସମୟ ପାଇଁ ବିଦ୍ୟୁତ କାଟ କରାଯାଉଥିବା ସଫେଇ ରଖିଛନ୍ତି। କିନ୍ତୁ ଦେଶର ବିଭିନ୍ନ ରାଜ୍ୟରେ ବିଦ୍ୟୁତ ଉତ୍ପାଦନରେ ଯେଉଁ ସଙ୍କଟ ଦେଖାଦେଇଛି, ତାହା ଜାରି ରହିଲେ ଆଗକୁ ବିଦ୍ୟୁତ କାଟ ହେବାର ଆଶଙ୍କା ରହିଛି। Bureau report, Kanak news. Odisha ବିଦ୍ୟୁତ ଉତ୍ପାଦନରେ ଅଗ୍ରଣୀ ରାଜ୍ୟ ହୋଇଥିଲେ ବି ଉତ୍ପାଦନ ପ୍ରଭାବିତ ହେବାରୁ ଆଗକୁ ସଙ୍କଟ ଦେଖାଯିବାର ଆଶଙ୍କା ସୃଷ୍ଟି ହୋଇଛି। ଆଉ ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହେବା ପଛରେ ଦୁଇଟି କାରଣ ରହିଛି। ପ୍ରଥମ କାରଣଟି କୋଇଲା ସଙ୍କଟ, ଆଉ ଅନ୍ୟଟି ମହାନଦୀରେ ପାଣି କମିବା ଯୋଗୁଁ ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହୋଇଥିବା କୁହାଯାଉଛି। ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ଅଭାବ। କୋଇଲା ଅଭାବର ପ୍ରମୁଖ କାରଣ କ'ଣ? ରାଜ୍ୟର ପ୍ରମୁଖ ତାପଜ ବିଦ୍ୟୁତ କେନ୍ଦ୍ରକୁ କୋଲ୍ ଇଣ୍ଡିଆ କୋଇଲା ଯୋଗାଇ ଦେଇଥାଏ। ହେଲେ ଗତ କିଛି ମାସ ହେଲା ବିଭିନ୍ନ କାରଣରୁ ସାରା ଦେଶରେ କୋଇଲା ଉତ୍ପାଦନ ପ୍ରଭାବିତ ହୋଇଥିବାରୁ ତାପଜ ବିଦ୍ୟୁତ କେନ୍ଦ୍ରକୁ ଯେତିକି କୋଇଲା ଯୋଗାଇ ଦେବା କଥା ସେତିକି ଯୋଗାଇ ପାରୁନି କୋଲ୍ ଇଣ୍ଡିଆ, ଯାହାଫଳରେ ତାପଜ ବିଦ୍ୟୁତ କେନ୍ଦ୍ରରେ ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହୋଇଛି। କୋଇଲା ଅଭାବର ଆଉ ଏକ କାରଣ ହେଉଛି ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ତେଲ ଦର ବୃଦ୍ଧି ପାଇଛି, ଯାହାର ପ୍ରଭାବରେ ଜାହାଜର ଭଡ଼ା ବୃଦ୍ଧି ଯୋଗୁଁ ଆମଦାନୀ ହ୍ରାସ ପାଇଛି। ଏପରିକି ଚଳିତ ମାସର ପ୍ରଥମାର୍ଦ୍ଧରେ କୋଇଲା ଉତ୍ପାଦନ 27% ବଢ଼ିଥିଲେ ବି ଚାହିଦା ଅନୁସାରେ ଏହା ଯଥେଷ୍ଟ ନୁହେଁ।
ରାଜ୍ୟରେ ବିଦ୍ୟୁତ ଉତ୍ପାଦନର ଅନ୍ୟ ଏକ ପ୍ରମୁଖ ଉତ୍ସ ହେଉଛି ଜଳ ବିଦ୍ୟୁତ ପ୍ରକଳ୍ପ। ଏବେ ଅନେକ ନଦୀରେ ଜଳସ୍ତର କମିଯାଇଥିବାରୁ ବିଦ୍ୟୁତ ଉତ୍ପାଦନ ମଧ୍ୟ ବ୍ୟାହତ ହୋଇଛି।
ଶୁଖିଲା ପଡ଼ିଛି ମହାନଦୀ। ହୀରାକୁଦରେ ହ୍ରାସ ପାଉଛି ବିଜୁଳି ଉତ୍ପାଦନ। ମହାନଦୀ ଉପରେ ହୀରାକୁଦରେ ରାଜ୍ୟର ସବୁଠାରୁ ବଡ଼ ଜଳ ବିଦ୍ୟୁତ ପ୍ରକଳ୍ପ ରହିଛି। ଏ ପ୍ରକଳ୍ପର ଦୈନିକ 287 ମେଗାୱାଟ ବିଦ୍ୟୁତ ଉତ୍ପାଦନ କ୍ଷମତା ରହିଛି। ହେଲେ ଜଳ ଅଭାବ ଯୋଗୁଁ ଏବେ ବିଦ୍ୟୁତ ଉତ୍ପାଦନ ମାତ୍ର 83 ମେଗାୱାଟ ରହିଛି। ଛତିଶଗଡ଼ ମହାନଦୀର ଉପରମୁଣ୍ଡରେ ପାଣିକୁ ଅଟକାଇ ଦେଇଥିବାରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କମିବାରେ ଲାଗିଛି। ଅନ୍ୟ ନଦୀଗୁଡ଼ିକରେ ମଧ୍ୟ ଜଳସ୍ତର କମିବା ଯୋଗୁଁ ଜଳ ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହୋଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ ବିରୋଧରେ ଏକ ବଡ଼ ପଦଯାତ୍ରାର ପ୍ରସ୍ତୁତି ଚାଲିଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶରଧାବାଲିରୁ ସିଂହଦ୍ୱାର ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଏହି ପଦଯାତ୍ରାରେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଯୋଗ ଦେବାକୁ ଅନୁରୋଧ କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପରୋକ୍ଷ ସମର୍ଥନରେ ଏହି ଶୋଭାଯାତ୍ରା ଆୟୋଜିତ ହେଉଥିବା କୁହାଯାଉଛି। ଏପଟେ ହାଇକୋର୍ଟରେ ଏଏସ୍ଆଇ ତଥ୍ୟ ନ ଦେଇ ସମୟ ମାଗିବା ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ପୁରୀ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗର୍ଜିବେ ପାଇକ, ଶୋଭାଯାତ୍ରା କରିଦେବେ ପ୍ରତିବାଦ ସନ୍ଦେଶ।
ଏହାରି ଭିତରେ ଆସନ୍ତା 27 ତାରିଖରେ ପୁରୀରେ ଖନନ ଓ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଆୟୋଜିତ ହେବାକୁ ଯାଉଛି ଏକ ବିଶାଳ ପଦଯାତ୍ରା। ବିଭିନ୍ନ ସଂଗଠନର ସହଯୋଗରେ ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ହେବାକୁ ଥିବା ଏହି ପଦଯାତ୍ରା ପଛରେ କିନ୍ତୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପରୋକ୍ଷ ସମର୍ଥନ ରହିଥିବା ଚର୍ଚ୍ଚା ହେଉଛି।
ପୁରୀ ପଦଯାତ୍ରାରେ ସାମିଲ ହେବେ ମହାପ୍ରଭୁଙ୍କୁ ଯୁଗେ ଯୁଗେ ସୁରକ୍ଷା ପ୍ରଦାନ କରିଆସିଥିବା ପାଇକ। ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେ ନିଜେ ମଧ୍ୟ 5000 ଲୋକଙ୍କୁ ନେଇ ପଦଯାତ୍ରାରେ ଯିବେ ବୋଲି କହିଛନ୍ତି।
ହଠାତ୍ ସରକାର ପାଇଖାନା କରିବା ଆଳରେ ବଡ଼ଦାଣ୍ଡକୁ ଖୋଳିଦେଲେ, ଚାରିଆଡ଼ୁ ଆନ୍ଦୋଳନ ହେଲା, ବନ୍ଦ କଲେ। ଏପର୍ଯ୍ୟନ୍ତ ବନ୍ଦ ହେଇନି। Government of India archaeology permission ଦେଇନି। କେମିତି ଖୋଲିଲେ, କେମିତି ଖୋଳିଲେ, କେମିତି ମାଟି ବାହାରିଲା, କେତେ ପୋତିଛନ୍ତି? ଆମେ 27 ତାରିଖ ଦିନ ଜଗନ୍ନାଥ ପ୍ରେମୀ ଗୋଟେ ପ୍ରଶାସନ କରି ବାହାରୁଛୁ।
ପ୍ରତ୍ନତତ୍ତ୍ୱ ବିଭାଗର ପ୍ରହେଳିକା ଉପରେ ପ୍ରଶ୍ନ, କୋର୍ଟରେ ସମୟ ମାଗିବାକୁ ନେଇ ସନ୍ଦେହ। ପୁରୀ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ହାଇକୋର୍ଟରେ ରୁଜୁ ଜନସ୍ୱାର୍ଥ ମାମଲାରେ ଏଏସ୍ଆଇ ତଥ୍ୟ ଦାଖଲ କରିବାକୁ ଅଧିକ ସମୟ ମାଗିବା ଏବେ ସନ୍ଦେହ ସୃଷ୍ଟି କରିଛି। ଗୋଟିଏ ପଟେ ଚାଲିଥିବା କାର୍ଯ୍ୟ ବେଆଇନ ଦର୍ଶାଇ ଏଏସ୍ଆଇର ଆଞ୍ଚଳିକ କାର୍ଯ୍ୟାଳୟ ଏହାକୁ ତୁରନ୍ତ ବନ୍ଦ କରିବାକୁ ଚିଠି ଲେଖୁଥିବା ବେଳେ ହାଇକୋର୍ଟରେ ତଥ୍ୟ ଦାଖଲ ନ କରିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ାଇଛି। ଐତିହ୍ୟ କରିଡରକୁ ଏଏସ୍ଆଇ ଡିଜି କ୍ଲିନ୍ ଚିଟ୍ ଦେବା ପରେ ମାମଲା କୋର୍ଟରେ ବିଚାରାଧୀନ ଥିବା କହି ଏଡିଜି ପ୍ରଶ୍ନକୁ ଆଡ଼େଇ ଯିବା ଏବେ ପ୍ରତ୍ନତତ୍ତ୍ୱ ବିଭାଗର ଫାଟକୁ ପଦାରେ ପକାଇଛି।
ଏଏସ୍ଆଇ କାହିଁକି ମାନ୍ୟବର ହାଇକୋର୍ଟଙ୍କ ପାଖରେ ସମୟ ନେଲେ, ସେଥିପାଇଁ ସନ୍ଦେହ ଉପୁଜିବା ସ୍ୱାଭାବିକ କଥା। କାରଣ ସବୁ ଘଟଣା ଏଏସ୍ଆଇ ସାମ୍ନାରେ ଅଛି। ପୁରୀ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଘଟଣା ଘଟୁଛି, ସମସ୍ତ ଘଟଣାକୁ ଏଏସ୍ଆଇ ଜାଣିଛି। ସମୟ ନେବାର କାରଣ କ'ଣ ମୁଁ ବୁଝିପାରୁନି। ଏଏସ୍ଆଇର ଭୂମିକା ନିଶ୍ଚିତ ଭାବରେ ସନ୍ଦେହଜନକ।
ସମସ୍ତ ବାଦ ବିବାଦ ସତ୍ତ୍ୱେ ଆସନ୍ତା ମେ 16 ତାରିଖରେ ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି ଥିବାବେଳେ ଏଏସ୍ଆଇ ତାର ରିପୋର୍ଟରେ କ'ଣ ତଥ୍ୟ ଦେଉଛି ତାହା ଉପରେ ନଜର ରହିବ। ପାଖାପାଖି ମାସେ ସମୟ ଥିବାରୁ ପ୍ରକଳ୍ପ କାର୍ଯ୍ୟାନ୍ୱୟର ରୂପରେଖ କ'ଣ ଥିବ ଓ କୋର୍ଟ କ'ଣ ନିଷ୍ପତ୍ତି ଶୁଣାଉଛନ୍ତି ତାହା ଐତିହ୍ୟ କରିଡରର ଭାଗ୍ୟ ନିର୍ଦ୍ଧାରଣ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାନ୍ଧୀଙ୍କ ବିନା କଂଗ୍ରେସ। ଧୀରେ ଧୀରେ ଦୁର୍ବଳ ହେଉଥିବା କଂଗ୍ରେସ କେମିତି ସବଳ ହେବ, ଏଥିପାଇଁ ଏମିତି ଗୁରୁମନ୍ତ୍ର ଦେଇଛନ୍ତି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। ଦଳକୁ ମଜବୁତ କରିବାକୁ ହେଲେ ଗାନ୍ଧୀ ପରିବାର ବାହାରୁ ଜଣକୁ କଂଗ୍ରେସ ସଭାପତି କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଶାନ୍ତ। କିନ୍ତୁ ୟୁପିଏ ଅଧ୍ୟକ୍ଷ, ସଂସଦୀୟ କମିଟିର ଅଧ୍ୟକ୍ଷ ଆଉ ସମନ୍ୱୟ କମିଟିର ଅଧ୍ୟକ୍ଷ ପଦରେ ସୋନିଆ, ରାହୁଲ ଓ ପ୍ରିୟଙ୍କା ରହିପାରିବେ ବୋଲି କହିଛନ୍ତି, ଯାହାକୁ ନେଇ ଓଡ଼ିଶା କଂଗ୍ରେସ ନେତାଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
କାମ କରିବ କି ପିକେ ଫର୍ମୁଲା? ବଦଳିବ କି କଂଗ୍ରେସର ଭାଗ୍ୟ? ଗାନ୍ଧୀ ନେତୃତ୍ୱ ବିନା ଆଗକୁ ବଢ଼ିବ ଦଳ?
କଂଗ୍ରେସକୁ କିଭଳି ପୁନରୁଦ୍ଧାର କରାଯିବ ସେ ନେଇ ହାଇକମାଣ୍ଡକୁ ପ୍ରେଜେଣ୍ଟେସନ ଦେଇଛନ୍ତି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। ପ୍ରଶାନ୍ତଙ୍କ ଏହି 600 ପେଜ୍ର ପ୍ରେଜେଣ୍ଟେସନର କିଛି ପେଜ୍ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାର ଲାଗିଛି। ତାଙ୍କର ଏହି ପ୍ରେଜେଣ୍ଟେସନର ପ୍ରଥମ କଭର ପେଜ୍ରେ ମହାତ୍ମା ଗାନ୍ଧୀଙ୍କ କିଛି ଉକ୍ତି ଉଲ୍ଲେଖ ରହିଛି। ଏଥିରେ ଲେଖା ଅଛି, "भारतीय राष्ट्रीय कांग्रेस को कभी मरने नहीं दिया जा सकता, ये सिर्फ राष्ट्र के साथ ही मर सकती है।"
ପ୍ରଶାନ୍ତଙ୍କ ପ୍ରେଜେଣ୍ଟେସନର କିଛି ଅଂଶ ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କଂଗ୍ରେସ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ତେବେ ଦଳର ଢାଞ୍ଚାଗତ ପରିବର୍ତ୍ତନ ପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ଫର୍ମୁଲା ଦେଇଛନ୍ତି ପ୍ରଶାନ୍ତ କିଶୋର। ଚର୍ଚ୍ଚା ହେଉଛି, ଚାରିଟି ଫର୍ମୁଲା ଉପରେ ଫୋକସ୍ କରିଛନ୍ତି ପିକେ। ପିକେଙ୍କ 4M formula: M1 message, M2 messenger, M3 missionary, M4 mechanics। କେଉଁ ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବ, କେଉଁ ପଦ୍ଧତିରେ କାହା ଜରିଆରେ କେଉଁମାନେ ଲୋକଙ୍କ ପାଖକୁ ଯିବେ, ଏନେଇ ବିସ୍ତୃତ ପ୍ରସ୍ତାବ ଦେଇଛନ୍ତି। ପ୍ରଶାନ୍ତଙ୍କ ସବୁଠୁ ବଡ଼ ପ୍ରସ୍ତାବ ମଧ୍ୟରେ ରହିଛି କଂଗ୍ରେସ ଅଧ୍ୟକ୍ଷ ଭାବରେ ଗାନ୍ଧୀ ପରିବାର ବାହାରୁ ଜଣଙ୍କୁ ନିର୍ବାଚିତ କରିବା। ୟୁପିଏ ଅଧ୍ୟକ୍ଷା ପଦରେ ରୁହନ୍ତୁ ସୋନିଆ ଗାନ୍ଧୀ। କଂଗ୍ରେସ ସଂସଦୀୟ ବୋର୍ଡ ଅଧ୍ୟକ୍ଷ ପଦରେ ରାହୁଲ ଗାନ୍ଧୀଙ୍କୁ ରହିବା ପାଇଁ ପ୍ରସ୍ତାବ। ସମନ୍ୱୟ ସମ୍ପାଦକ ଭାବରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାକୁ ଦାୟିତ୍ୱ ଦିଆଯାଉ।
ସେହିଭଳି ରାଜ୍ୟଗୁଡ଼ିକ ପାଇଁ ମଧ୍ୟ ସ୍ୱତନ୍ତ୍ର ରିପୋର୍ଟ ଦେଇଛନ୍ତି ପ୍ରଶାନ୍ତ କିଶୋର। କେଉଁଠି ପିସିସି ବଦଳିବ, କେଉଁଠି ଦଳର ସାଂଗଠନିକ ଆମୂଳଚୂଳ ପରିବର୍ତ୍ତନ ହେବ ଓ ଆଞ୍ଚଳିକ ଭିତ୍ତିରେ ଦଳ କିଭଳି ଆଗକୁ ବଢ଼ିବ ସେ ନେଇ ପ୍ରସ୍ତାବ ଦେଇଛନ୍ତି ପିକେ। ଆଉ ପିକେଙ୍କ ନୂଆ ଫର୍ମୁଲା ଦଳ ଭିତରେ କିଛିଟା ଉତ୍ସାହ ଆଣିଦେଇଛି।
ତାଙ୍କ ରଣନୀତି ବହୁତ ଜାଗାରେ କାମ ଦେଇଛି, କେଉଁଠି ବି କାମ ଦେଇନାହିଁ। ତେଣୁ ଏବେ ଯେଉଁ ରଣନୀତି କଥା ସେ କହୁଛନ୍ତି, ଯେଉଁ ଦେଇଛନ୍ତି ରିପୋର୍ଟ, ହୁଏତ କାମ କରିପାରେ। ତ ଅବିଶ୍ୱାସ କାହିଁ କରିବା? ଆନାଲିସିସ୍ କରିକି ସେ ଦେଇଛନ୍ତି।
ଯଦି ସେ ଗାଇଡ଼ଲାଇନ୍ ପ୍ରଶାନ୍ତ କିଶୋର ହିସାବରେ ଆମେ ଲଢ଼ିବୁ, କଂଗ୍ରେସ ବାଲେ ଲଢ଼ିବେ ଭାରତବର୍ଷରେ, ବିଶେଷ କରି ଆମେ ଓଡ଼ିଶାର ଚାପ୍ଟରର କଥା କହିବା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ 2024ରେ ସରକାର କରିବ।
କଂଗ୍ରେସକୁ ନେଇକି ଓଡ଼ିଶାରେ ସେଭଳିଆ କିଛି ତାଙ୍କ ମୁଣ୍ଡରେ ନାହିଁ। ସେ କେମିତି ବିଜେପି ଆସିବନି କେନ୍ଦ୍ରରେ ପାୱାରକୁ, ସେଇ ଦିଗରେ କାମ କରୁଛନ୍ତି।
2024ରେ ସାଧାରଣ ନିର୍ବାଚନ ଆଉ 2 ବର୍ଷ ହାତରେ ରହିଛି। ଏପଟେ କଂଗ୍ରେସରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ପ୍ରଶାନ୍ତ କିଶୋର ଦଳକୁ ଉଦ୍ଧାର କରିବାରେ କେତେ ସହାୟକ ହେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ ପୁଣି ଥରେ ସଂକ୍ରମଣ ଉପରମୁହାଁ ହୋଇଛି। ଆଗକୁ ଏ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ ଟିକା ନେବାକୁ ଗୁରୁତ୍ୱ ଦେଉଛନ୍ତି ବିଶେଷଜ୍ଞ। ହେଲେ ସଞ୍ଜୀବନୀ କୁହାଯାଉଥିବା ଟିକାକୁ ନେଇ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଚମକାଇ ଦେବା ଭଳି। ସୂଚନା ଅନୁସାରେ ସମୟ ଗଡ଼ିଯାଇଥିଲେ ବି ଦ୍ୱିତୀୟ ଡୋଜ୍ ନେଇନାହାନ୍ତି 6 ଲକ୍ଷ ଲୋକ ଓ ବୁଷ୍ଟର ଡୋଜ୍ ନେଇନାହାନ୍ତି ଟାର୍ଗେଟରେ ଥିବା 46 ଲକ୍ଷ ଲୋକ।
ଦେଶରେ ଉପରମୁହାଁ କରୋନା ମିଟର। 24 ଘଣ୍ଟାରେ 2451 ନୂଆ ଆକ୍ରାନ୍ତ ଚିହ୍ନଟ। ଲଗାତାର 3 ଦିନ ହେଲା 2000 ଉପରେ ରହୁଛି ଦେଶରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ଦିନକରେ 965 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ଟେଷ୍ଟ ପଜିଟିଭ ହାର ରହିଛି 4.71%। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟର ସ୍ଥିତି ଆୟତ୍ତରେ ରହିଛି। ତେବେ ସଂକ୍ରମଣ ନ ବଢ଼ିବ ବୋଲି କହିହେବନି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ରାଜ୍ୟରେ ଗତ 24 ଘଣ୍ଟାରେ ମାତ୍ର 11 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ରୋକିବା ପାଇଁ ମାସ୍କ ପିନ୍ଧିବା ଓ ଭିଡ଼ ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି।
ଗଲା ଯେଉଁ ତିନି ଥର ଆମେ ଦେଖିଛନ୍ତି, ଦିଲ୍ଲୀ, ମହାରାଷ୍ଟ୍ର, ଯେଉଁ ଯେଉଁ ଜାଗାରେ ବଢ଼ିଛି, ଗୋଟେ 3 ଟୁ 4 ୱିକ୍ସ ଗ୍ୟାପ୍ରେ ଆମର ବି ସଂକ୍ରମଣ ବୃଦ୍ଧି ଦେଖାଯାଇଛି। ତେଣୁ ଆମେ ଦେଖିବା, ମୁଁ ସେଇପାଇଁ କହିଲି ଯେ ଆସନ୍ତା ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଆମ ପାଇଁ ନିଶ୍ଚୟ ଭାବରେ ଆମେ ଜଗିକି ରହିବା କଥା, ଯେମିତିକି ଆମର ସଂକ୍ରମଣ କଣ୍ଟ୍ରୋଲରେ ରହୁ।
ରାଜ୍ୟରେ ଟିକା ନେବା ପାଇଁ ଆଗ୍ରହ କମୁଛି। ବୁଷ୍ଟର ଡୋଜ୍ ନେଇନାହାନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ 46 ଲକ୍ଷରୁ ଅଧିକ ଲୋକ। ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି 6 ଲକ୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ। ଚତୁର୍ଥ ଲହରର ଆଶଙ୍କା ଭିତରେ ଟିକା ପାଇଁ ଅନାଗ୍ରହ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ 45 ବର୍ଷରୁ ଉର୍ଦ୍ଧ୍ୱ 7,31,000 ବ୍ୟକ୍ତି ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ସବୁଠୁ ବଡ଼ କଥା ହେଉଛି, କରୋନା ଶେଷ ହୋଇଗଲା ମନେକରି ବୁଷ୍ଟର ଡୋଜ୍ ନେଉନାହାନ୍ତି ଲୋକେ। 3.53 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ ମାତ୍ର 1.85 ଲକ୍ଷ ବୁଷ୍ଟର ଡୋଜ୍ ନେଇଛନ୍ତି। 3.52 ଲକ୍ଷ କରୋନା ସମ୍ମୁଖ ଯୋଦ୍ଧା ମଧ୍ୟରେ ବୁଷ୍ଟର ଡୋଜ୍ ନେଇଛନ୍ତି 2.73 ଲକ୍ଷ। 52.37 ଲକ୍ଷ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ମଧ୍ୟରୁ ମାତ୍ର 5.77 ଲକ୍ଷ ନେଇଛନ୍ତି ବୁଷ୍ଟର ଡୋଜ୍।
କେସ୍ ଲୋଡ୍ କମିଗଲା, ଲୋକ ଟିକେ ମିସ୍ କରିଗଲେ, କିନ୍ତୁ ବର୍ତ୍ତମାନ ତ ଆପଣ କମ୍ପ୍ଲାସେଣ୍ଟ ହେଲେ ଲାଭ ନାହିଁ, କାରଣ ଏଇ ଯେଉଁଟା ଆସିଛି, ଯେଉଁଟା ଦିଲ୍ଲୀରେ ଯେଉଁଟା ଅଛି, ସେଇଟା ଆମ ପାଖକୁ ବି ଆସିବ ଆଉ ଆଫେକ୍ଟ କରିବ କେଉଁମାନଙ୍କୁ? ଯେଉଁମାନେ ଟୀକା ନେଇନାହାନ୍ତି, ଯେଉଁମାନଙ୍କ ଦେହରେ ଇମ୍ୟୁନିଟି କମ୍ ଅଛି ଆଉ ଯେଉଁମାନେ ଭଲନରେବୁଲ୍ ଆଉ କୋମର୍ବିଡ଼ କଣ୍ଡିସନ୍ ଯେଉଁମାନେ ଅଛନ୍ତି। ବହୁତ ଜରୁରୀ କି ସେମାନେ ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ।
ଆମେ 12 ବର୍ଷରୁ ଯେଉଁ ଅଧିକା ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ଦିଆ ସରିଲାଣି ଟୀକା ଏବଂ ଏମାନଙ୍କ ମଧ୍ୟରେ ମଧ୍ୟ ବହୁତ କମ୍ ଲୋକଙ୍କର କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି। ତେଣୁ ଆମ ମନ ଭିତରେ ଯେଉଁ ଭୟ ରହିଛି, ସେ ଭୟଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ପରିତ୍ୟାଗ କରି ଯେତେ ଶୀଘ୍ର ସମ୍ଭବ ଆମେ ଆସିକରି ଦ୍ୱିତୀୟ ଡୋଜ୍ଟା ନିହାତି ନେଇଯିବାର ଆବଶ୍ୟକ ରହିଛି।
60 ବର୍ଷ ଉର୍ଦ୍ଧ୍ୱ ଲୋକମାନେ ଯେଉଁମାନେ ଟୀକା ନେବା ଅବହେଳା କରୁଛନ୍ତି, ସେମାନେ ନିଜର ଦ୍ୱିତୀୟ ଡୋଜ୍ ପୁରା କରିଦିଅନ୍ତୁ ଏବଂ ତାପରେ ଆପଣ ବୁଷ୍ଟର ନେବା ବି ଆରମ୍ଭ କରନ୍ତୁ। ଯଦି ଆପଣଙ୍କ ସମୟ ଗ୍ୟାପ୍ ବଢ଼ି ଯାଇଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଥାଶୀଘ୍ର ଆପଣ ଦ୍ୱିତୀୟ ଡୋଜ୍ ନିଅନ୍ତୁ।
ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି କରୋନା ସଂକ୍ରମଣକୁ ରୋକିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେଣୁ ଟିକାକରଣ ସଂକ୍ରମଣ ଚେନ୍ ଭାଙ୍ଗିଥାଏ ବୋଲି କହିଛନ୍ତି ବିଶେଷଜ୍ଞ। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।